73 ଜଣ ହିତାଧିକାରୀଙ୍କୁ ଭତ୍ତା, ଜଣକୁ ଟ୍ରାଇସାଇକେଲ ଓ 2 ଜଣଙ୍କୁ ମସ୍ତିଷ୍କ ପକ୍ଷାଘାତ ଚୌକି ବାଣ୍ଟିଲେ ଦଶପଲ୍ଲା ବିଧାୟକ। ରାଜ୍ୟରେ ବିକଳାଙ୍ଗ, ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। ସେହି ଯୋଜନାରେ ଆଜି ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତର 73 ଜଣଙ୍କୁ ସାମିଲ କରାଯାଇ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କ୍ରମରେ ଗଣିଆ ବ୍ଲକର ସଭାଗୃହରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବିଡିଓ ସିରିଏଲ ଶୁଭ୍ର ପଟେଲ, ଏବିଡିଓ ସରୋଜ କୁମାର ନାୟକ ମଞ୍ଚାସୀନ ରହି ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତରୁ 14, ବଡ଼ସଲିଙ୍ଗା ପଞ୍ଚାୟତରୁ 7, ବେଲପଡ଼ାପାଟଣା ପଞ୍ଚାୟତରୁ 6, ଛାମୁଣ୍ଡିଆ ପଞ୍ଚାୟତରୁ 11, ଗଣିଆ ପଞ୍ଚାୟତରୁ ଜଣେ, କରଡ଼ାପଡ଼ା ପଞ୍ଚାୟତରୁ 12 ଜଣ, କିଶୋର ପ୍ରସାଦ ପଞ୍ଚାୟତରୁ 11 ଜଣ, ରାସଙ୍ଗ ପଞ୍ଚାୟତରୁ 11 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ପରେ ବ୍ଲକ ଅଫିସ ସମ୍ମୁଖରେ କୃଷ୍ଣପଲ୍ଲୀ ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କୁ ଟ୍ରାଇସାଇକେଲ ଦେଇଥିବା ବେଳେ ଜଗନ୍ନାଥ ପ୍ରସାଦ ଗ୍ରାମର ଶୁଭସ୍ମିତା ମୁଦୁଲି ଓ କରଡ଼ପଡ଼ା ଗ୍ରାମର ଦେବାଶିଷ ବେହେରାଙ୍କୁ ମସ୍ତିଷ୍କ ପକ୍ଷାଘାତ ଚୌକି ପ୍ରଦାନ କରିଥିଲେ ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭତ୍ତା ଟଙ୍କାକୁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବଦଳି କରାଯାଇଛି, ଯାହାଫଳରେ ହିତାଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଭତ୍ତା ପାଇବା ପାଇଁ ଭତ୍ତା ଟଙ୍କାକୁ କିପରି ସୁପଯୋଗ କରିବେ, ସେଥିପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନୂତନ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଡିଓ ସିରିଏଲ ଶୁଭ୍ର ପଟେଲ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.